ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିନଖମନ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିବା ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୁଲିସ। ଅଭିଯୁକ୍ତମାନେ ହେଲେ ବଳରାମ ବାରିକ, ଆର୍ତ ଚିନ୍ଦା, ସୁନୀଲ ବାଗ ଓ ସଞ୍ଜୀବ ବାରିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସ୍ପଷ୍ଟ କରିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ତରଫରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ ତାର ସ୍ତ୍ରୀ ସହିତ ମୃତକ ଶାରଦା ଯାଦବଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରିଥିଲା। ତେଣୁକରି ତାକୁ ରାସ୍ତାରୁ ହଟାଇବାକୁ ଯୋଜନା କରି ବଳରାମ ତାର ସହଯୋଗୀମାନଙ୍କୁ ନେଇ ଶାରଦାକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା। ତେବେ ଗତ 22 ତାରିଖ ଦିନ ଅପରାହ୍ନ ପ୍ରାୟ 3ଟା ସମୟରେ ସେମାନେ ବାଉଁଶବାଡ଼ି ସହାୟତାରେ ଶାରଦାଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ସଦର ପୁଲିସ ମାମଲାର ତଦନ୍ତ କରିଥିଲା। ଆଜି ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ଦେଖନ୍ତୁ, ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦ ଭାଟିରେ ଗୋଟେ ପିଲା, ଯିଏ ଆମର ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକୁ ବ୍ରୁଟାଲି ମର୍ଡ଼ର କରିକି 3 ଜଣ 4 ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ, ଆଉ ତାର ସାଙ୍ଗ ଆର୍ତ ଛିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ 4 ଜଣ। ତାର ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲରୁ ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ସିଂଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାର ମୋବାଇଲଟା ମଧ୍ୟ ସ୍ନାଚ୍ କରି ତାଠୁ ନେଇଯାଇଥିଲେ। ଏହି ସଂକ୍ରାନ୍ତରେ ଆମେ ଯେଉଁ ଉପକୃତ କେସ୍ଟି କରିଥିଲୁ, ସଦର PS case number 293, ଯାହାର ତଦନ୍ତରେ ଆମେ ସେ ମୋବାଇଲ ଫୋନ୍ ଜବତ ହେଲା। ସମସ୍ତ ଆସାମୀ 4 ଜଣ ଯାହା ନାଁରେ ସବୁ ଏଫଆଇଆର୍ ହେଇଛି ଗିରଫ ହେଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, କୋଉଠି ଗିରଫ କରାହେଲା ସେମାନଙ୍କୁ, କୋଉଠି ଲୁଚିଥିଲେ?
ସେମାନଙ୍କୁ ବିଭିନ୍ନ ଜାଗାରୁ ଆମେ ଗିରଫ କଲୁ, ସବୁ ବିଭିନ୍ନ ଜାଗାରୁ, ସବୁ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରୁ ଗିରଫ ହେଲେ।
ସାର୍, ତ କାହାକୁ ହତ୍ୟା କରିବା ପାଇଁ ମାନେ ଯୋଜନା କରୁଛନ୍ତି ଏଇ ସାରଦାକୁ?
ଗୋଟେ ନାଇଁ, ଆକ୍ଚୁଆଲି ଟାର୍ଗେଟ୍ ଥିଲା ଭାନୁ, ଏଇ ଯେଉଁ ତାଙ୍କର ଭାଟି ମ୍ୟାନେଜର ବିଶାଲ ରଞ୍ଜନ।
ଭାଟି ମ୍ୟାନେଜର।
ସାର୍, ଯୋଉ ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯୋଉ ବ୍ୟକ୍ତି ମାରିଛି ବଳରାମ, ତାର ଗୋଟେ ଦୋକାନ ଅଛି, ତା ସାମ୍ନାରେ ଆଉ ଗୋଟେ ଦୋକାନ ଥିଲା। ଏମାନେ ଇଲିଗାଲି ଚିନି ସପ୍ଲାଏ କରୁଥିଲେ ଭାଟିକୁ। ତା ସେ ଦିଗରେ କିଛି ତଦନ୍ତ ହେଇଛି?
ହଁ, ସେ ଦିଗରେ ଆମେ ସେଟା ଆମେ ସେ ଆଲିଗେସନଟା ହେଉଛି ଆମ ପାଖରେ, ଆମେ ସେଟାକୁ ତଦନ୍ତ ପରିସରଭୁକ୍ତ କରିବୁ। ବେଶୀ ଖାଲି ଯେତିକି ଅଭିଯୋଗ ହେଲା ତାପରେ ହେଇଛି, କାରବାଇ ହେଇଛି, ଆମେ ସେଟା ତଦନ୍ତ କରିବୁ। ସେ ଅଭିଯୋଗ ଆମ ପାଖରେ ମଧ୍ୟ ଅଛି।
ଆଜ୍ଞା, କିଛି ତା ସ୍ତ୍ରୀର ମୋବାଇଲରୁ କିଛି ଡାଟା ରିକଭର ହେଇପାରିଲା କି?
ସେଇଟାକୁ ତଦନ୍ତ ପରିସର ଭିତରେ ମଧ୍ୟ କରାଯିବ। କଲ୍ ଲଗ୍ରୁ ଯାହା ମାନେ ଆସାମୀ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସେତିକି ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ବାକି ଆମେ ନେକ୍ସଟ ପର୍ସନ୍ ଅଫ୍ ଇଏକୁ ଇନଭେଷ୍ଟିଗେସନ୍ ଅଣ୍ଡର we ଆମେ ସେଟା କରିବୁ।
ଭାଟି ମ୍ୟାନେଜର ମୋବାଇଲ ସିଜ୍ ହେଇଛି? ଭାଟି ମ୍ୟାନେଜର ମୋବାଇଲ?
ହଁ, ଭାଟି ମ୍ୟାନେଜର ମୋବାଇଲ ସିଜର ହେବା ଦରକାର, ତାକୁ ଆମେ କରିବୁ ସେଟା। ମାନେ କଲ୍ରୁ ଆମେ ଯାହା ଜାଣିପାରୁଛୁ ତାର ଫ୍ରିକ୍ୱେନ୍ସି ଦେଖିକି ଆମେ ସେଟା ତଦନ୍ତ ପରିସରଭୁକ୍ତ କରିଛୁ।
ସ୍ତ୍ରୀକୁ ସନ୍ଦେହ କରିକି ହତ୍ୟା ହେଇଛି ସ୍ତ୍ରୀ?
ହଁ, ସ୍ତ୍ରୀର କାଳେ ମାନେ କଥାବାର୍ତ୍ତା ମାନେ ଟଚ୍ରେ ରହୁଛି ୱାଇଫ୍ ସାଙ୍ଗରେ ବୋଲି ମେ ବି ସେ ବି ତା ଦୋକାନରୁ କିଣୁଥିଲେ ଜିନିଷ। କ'ଣ ହେଇଛି ସେଟା ଆମେ ତଦନ୍ତ ପରେ କରିବୁ। ବର୍ତ୍ତମାନ ସୁଦ୍ଧା ଏତିକି।
ସାର୍, ହତ୍ୟାକାରୀ କୋଉ ଜାଗାର?
ହତ୍ୟାକାରୀ ଆମର 3 ଜଣ ହେଉଛନ୍ତି ଆମର ସିଂଖମନର, ଜଣେ ହେଉଛି ଆମର ବରଗଡ଼ର ପଦମପୁରର, ସେ ସେଇଠି ରହୁଛି।
ସେ ବି ସିଂହମରେ ରହୁଛି।
ମୁଖ୍ୟ ଆସାମୀ ଯିଏ ଆମର ହେଉଛି ବଳରାମ ବାରିକ ଏବଂ ତାର ସାଙ୍ଗମାନଙ୍କୁ ୟୁଟିଲାଇଜ୍ କରି ଏଟା କରିଛି ସେ।
ସେଦିନ ତା ସ୍ତ୍ରୀକୁ ବି ବାଡ଼େଇକି ମୁଣ୍ଡ ଫଟେଇଥିଲା ବଳରାମ।
ହଁ, ସେ ତାକୁ ଫାଷ୍ଟ ତାଙ୍କ ସ୍ତ୍ରୀକୁ ମଧ୍ୟ ବାଡ଼େଇଛି, ଏଇଟା ମଧ୍ୟ ଆମ ନଜରକୁ ଆସିଛି। ତୁ କାହିଁକି କଥା ହେଉଛି ତା ସାଙ୍ଗରେ ବୋଲି ତାକୁ ବି ମାଡ଼ ହେଇଛି। ତାପରେ ୟାକୁ ରାଗ ସୁଝାଇବା ପାଇଁ ଏଇଟା କରାଯାଇଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।